ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଗାଧେଇ ଯିବା ଟିକେ ଟିକେ ରେନ୍ଥି ଦବା। ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେନ୍ଥି ଦବା। ପାନ ଖଇନି କାହାକୁ ମୁଁ ପ୍ରେମ କରିନି, ଖଇନି ଗୁଡ଼ି ଆଇର।
ଭାଇରାଲ ହେଉଛି ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା। ଏହି ଗୀତରେ ରିଲ୍ସ କରୁଛନ୍ତି ବୁଢ଼ାଠୁ ଭେଣ୍ଡା। କିନ୍ତୁ ଜାଣନ୍ତି କି ଏହି ଗୀତକୁ ଲେଖିଥିବା ଆଉ ଗାଇଥିବା ଗାୟିକା ଜଣକ କିଏ, ତାଙ୍କ ଘର କୋଉଠି, ସେ କୋଉ କ୍ଲାସରେ ପଢୁଛନ୍ତି? ତେବେ କହି ରଖୁଛୁ କି ପରଦାରେ ଦେଖୁଥିବା ଏହି ଗାୟିକା ଜଣକ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କ ନାମ ସୁଜାତା ବାରିକ। ତାଙ୍କ ଘର ନୟାଗଡ଼। ସେ ଯାତ୍ରା ବିଜୟୀ ଗୋପାଳୀପଡ଼ା ବାଳିକା ରାମ ନାଟକରେ ନାୟିକା ଭାବେ କାମ କରୁଛନ୍ତି। ସେ ପାଠ ପଢ଼ିବା ସହ ପ୍ରାୟ ଏକ ବର୍ଷ ହେଲା ଏହି ବୃତ୍ତିକୁ ଆପଣାଇଛନ୍ତି। ତେବେ ଏହି ଅବାଡବା ଗୀତଟି ସେ ସର୍ବପ୍ରଥମେ ନୟାଗଡ଼ର ତ୍ରିନାଥ ଛକରେ ମହିରାବଣ ବଧ ପରିବେଷଣ ବେଳେ ଗାୟନ କରିଥିଲେ ଏବଂ ସୁଜାତାଙ୍କ କଣ୍ଠରୁ ଏହି ଗୀତକୁ ଲୋକଙ୍କୁ ଏତେ ପସନ୍ଦ ଆସିଥିଲା କି ତାହା ଧୀରେ ଧୀରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଗୀତରେ ଅନେକ ରିଲ୍ସ ପ୍ରେମୀ ରିଲ୍ସ କରୁଛନ୍ତି। ସୁଜାତା ଅନେକ ଚରିତ୍ରରେ ଅଭିନୟ କଲେଣି। ତାଙ୍କ ଅଭିନୀତ ଅନ୍ୟ ନାଟକଗୁଡ଼ିକ ଆପଣ ଏପି ଓଡ଼ିଆ ନାଟକ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତେବେ ଏତେ କମ୍ ବୟସରେ ସୁଜାତା ଅଭିନୟ ଓ ସଙ୍ଗୀତ ପରିବେଷଣ କରି ଲୋକଙ୍କ ମନରେ ଘର କରିପାରିଛନ୍ତି। ସୁଜାତାଙ୍କ ବଡ଼ ଭଉଣୀ ଟିକିପୂଜା ବାରିକ ମଧ୍ୟ ଜଣେ ଭଲ କଳାକାର। ଟିକିପୂଜାକୁ ସୁଜାତା ଗୁରୁ ଭାବେ ମାନନ୍ତି ଏବଂ ସୁଜାତାଙ୍କ ଏହି ସଫଳତା ପଛରେ ତାଙ୍କ ମାଙ୍କ ଅବଦାନ ରହିଛି ବୋଲି ସୁଜାତା ଏକ ଭିଡିଓ ଜରିଆରେ କହିଛନ୍ତି। ତେବେ ସୁଜାତା ଏହି ଗୀତକୁ ଗାଇଛନ୍ତି ସତ, କିନ୍ତୁ ଏହାକୁ ଲେଖିଛନ୍ତି ଚନ୍ଦନ ବେହେରା ଓ ତାଙ୍କ ସାଥୀ। ଚନ୍ଦନ ବେହେରା ଏବେ କହୁଛନ୍ତି କି ସୁଜାତା ଭଉଣୀ ମୁଁ ଲେଖିଥିବା ଗୀତ ଗାଇ ଭାଇରାଲ ହେଇଗଲା, କିନ୍ତୁ ମୁଁ ହୋଇପାରିଲିନି।